ନମସ୍କାର, ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଳୟ କୁମାର ବାଗ ଆପଣଙ୍କର ଭାଇ କହୁଛେ। ସରକାର ବିଭିନ୍ନ ସାହାଯ୍ୟ ଗୁଡ଼ାକ ଦଉଛନ୍, କିନ୍ତୁ ସବୁ ପବ୍ଲିକର ପାଖକେ ଠିକ୍ସେ ପହଞ୍ଚି ନାଇଁ ପାରବାର୍। ଆପଣମାନେ ଦେଖୁନ୍ ତ ଯେ ଯେନ୍ମାନଙ୍କର ରାସନ କାର୍ଡ଼ ନେଇନ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଚାଉଳ ଦେମୁ ବୋଲିକରି 10 ଦିନ 15 ଦିନ ହେଲାନ କୁହା ହେଇଛେ, କିନ୍ତୁ ଆସବାର୍ ନାଇଁ। କାଁ କରି ନାଇଁ ଆସବାର୍, ଆପଣମାନେ ଚିନ୍ତା କରୁନ୍। ମାନେ ସରକାରଙ୍କର ନିଷ୍ପତ୍ତି, ସରକାରଙ୍କର ଯୋଜନାକେ ଦେଖୁନ୍ ଯେ ମ୍ୟୁନିସିପାଲିଟି ହଉ କି ପଞ୍ଚାୟତ ଏରିଆରେ ବି ହଉ, ଯେ ଯାହା ରାସନ କାର୍ଡ଼ ନେଇନ ସେ ବି ତାର ମାନେ କାଇଁ କରୋନା ସମୟରେ ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ସମୟରେ ମାହାଲିଆ ଚାଉଳ ପାଇବା ବୋଲିକରି ଡିକ୍ଲେୟାର ହେଇଥିଲା। ତ ସେ ଚାଉଳ ଯାଉଛେ କେନାଡ଼ା? ପ୍ରିୟ ବନ୍ଧୁମାନେ, ଆପଣମାନେ ଚିନ୍ତା କରୁନ୍ ଯେ ସରକାରଙ୍କର ପଦକ୍ଷେପ ଆଉ ଉପର ଅଧିକାରୀମାନଙ୍କର କାମ କାଣା ଏ, ସେମାନେ ପବ୍ଲିକକେ ପହଞ୍ଚାବାରଟା, କିନ୍ତୁ ନେ ପହଞ୍ଚିବାର, ଯାଉଛେ କେନାଡ଼େ ଆର୍ କେବକେ ଆସବା, ପ୍ରଶ୍ନ ଏଇଟା ଏ। ତାପରେ ସରକାର ସକାଳେ ବି ଆମେ ଭିଡ଼ିଓ ଛାଡ଼ିଥିଲୁ ଯେ ଆମର ପଶ୍ଚିମ ଓଡ଼ିଶାର ଦାଦନମାନକେ, ଯେନ୍ମାନେ କି ଦେଖୁନ୍ ରୁଡ଼େ ଘାଟେ ଯାହିଁ ପାରିଲେ ତାହିଁ ବୁଲୁଛନ୍, ସେମାନେ ଆସିଲେ ତାଙ୍କର ଲାଗି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଅଛେ ବୋଲିକିରି କହୁଛନ୍, କିନ୍ତୁ ରୋଡ଼ ରାସ୍ତାରେ ବୁଲୁଛନ୍। ଆପଣମାନେ ଚିନ୍ତା କରୁନ୍ ଯେ ପହଲା 14 ଦିନ ବୋଇଲେ, ତାରପରେ ଫେର୍ 28 ଦିନ ବୋଇଲେ, ତାରପରେ ଫେର୍ 14 ଦିନକେ କମାଲେ। ମାନେ ଇ ଯୋଜନାଟା, ଇ ଚିନ୍ତାଧାରାଟା, ଇ ପ୍ଲାନିଂଟା ଛନେକେ ଘଡ଼େକେ ଯେନ୍ ବଦଲୁଛେ। 14 ଦିନ ଯେନ୍ ଆପଣମାନେ କରିଥିଲେ, ଫେର୍ 28 ଦିନ କଲେ ପରଫେକ୍ଟ ଟ୍ରିଟମେଣ୍ଟ ଜଣେ ପାଇବା ବୋଲିକରି। ତ 28 ଦିନଟା ଫେର୍ 14 ଦିନ ଯେନ୍ କମାଲେ, କାଏଁଥିର୍ ଲାଗି ଆପଣମାନେ କମାଲେ? ଲୋକ ଭିଡ଼ ହେଇଯାଉଛନ୍ ବୋଲିକରି। ଲୋକ ଭିଡ଼କେ ଯଦି ଆପଣମାନେ ମନା କରୁଛନ୍ ବୋଲେ ଦିନ କାଁ କରି କମଉଛନ୍? ଲୋକ ଭିଡ଼ ଯଦି ହେବା ବୋଲେ, ଯଦି ରୋଗ ବେମାର ଯଦି ଆଇବାର ଚାନ୍ସ ଅଛି, ଆର୍ ଯଦି ଲୋକଙ୍କର କ୍ୱାରେଣ୍ଟାଇନ୍ରେ ରହିବାରଟା ଠିକ୍ ସେ ଯଦି ଟେଷ୍ଟିଂ ଜଲ୍ଦି ନାଇଁ ଆସେ ବୋଲେ ଆପଣମାନେ ଦିନ କାଁ କରି କମଉଛନ୍? ଘାଏ କମଉଛନ୍, ଘାଏ ବଢ଼ଉଛନ୍। 14 ଦିନ ଘାଏ ବୋଇଲେ 28 ଦିନ କଲେ, 28 ଦିନଟା ଫେର୍ 14 ଦିନ କଲେ, ଆର୍ ସେଟାକେ ଫେର୍ ଆପଣମାନେ କହୁଛନ୍ 7 ଦିନ କ୍ୱାରେଣ୍ଟାଇନ୍ରେ ଆର୍ 8 7 ଦିନ ନିଜର ଘରର ସେପାରେଟ୍ ଘରେ ରହିବେ। ଧନୀ ଲୋକର ସିନା ଯାହାର ପାଖେ ବିଲ୍ଡିଂ ଅଛି ସେମାନେ ସେପାରେଟ୍ ରହିବେ, ଗରିବ ଲୋକ କେନ୍ ଭିତରକେ ଯାଇକରି ସେପାରେଟ୍ ରହିବେ? ତାଙ୍କର ସେନ୍ତା ଏକ୍ସଟ୍ରା ବଖରା ଥିଲେ ତ ମାନେ ବେମାରଟା ଯଦି ତାଙ୍କର ଦିହ ଥିବା ବୋଲେ ନିଶ୍ଚୟ ଫେଲିବା। ତ ସରକାରଙ୍କ ଡିସିଜନ୍ ଆଉ ସରକାରଙ୍କର ନିଷ୍ପତ୍ତିକେ ଆପଣମାନେ ତାର ମାନେ ଚିନ୍ତା କରୁନ୍ ଆଉ ଓଜନ କରୁନ୍ ଯେ କାଣା ସବୁ ଇଟା ହେଉଛି। ଇ କରୋନା ଲାଗିର୍ ଆମେ 50-60 ଦିନ ତ ଘରୁ ଦ୍ୱାରକେ ନାଇଁ ବାହାରବାର୍। ଇ କରୋନାର ଲାଗିର୍ ଲୋକ କେତେ ଭୁକେ ସୁସେ ମରିଗଲେନ, ଅସୁବିଧା ଭୋଗ କରୁଛନ୍। ତାରପରେ ସରକାରଙ୍କର ନିଷ୍ପତ୍ତି ଦେଖୁନ୍, ଅନେକ ଜାଗାରେ କେତେଟା ଦୁକାନକେ ଦେଇ ଦଉଛନ୍ ପରମିସନ୍, କେତେଟା ଦୁକାନ କାନ୍ଦି କାନ୍ଦି ଅଥା ହେଇଗଲେ ବି ସେମାନଙ୍କୁ ପରମିସନ୍ ନାଇଁ ଦେବାର। ତ ବେପାରୁଆ, ବେଖାତିର ଆଉ ନିଜର ମନ ମୁତାବିକ ଶାସନ ନାଇଁ କରିକରି ଯେନ୍ଟା ପ୍ରକୃତରେ ମାନେ ରୁଲ୍ସ ସମସ୍ତଙ୍କୁ ସମାନ ନଜର ଦେଇକରି ସେମାନଙ୍କର ସୁବ୍ୟବସ୍ଥା କରୁନ୍, ତାପରେ ଯାଇକରି ଲୋକ ଖୁସି ହେବେ, ତାପରେ ଯାଇକରି ଲୋକ ଉତ୍ତମ ନ୍ୟାୟ ପାଇବେ। ଆପଣମାନେ ଦେଖୁନ୍, କ୍ୱାରେଣ୍ଟାଇନ୍ରେ ରହିବାର ଲୋକକୁ ଯେନ୍ ଦାଦନମାନଙ୍କୁ ଅନା ହଉଛେ, କେତେବେଳେ ଚାଲତେଲ ବିଚାରେ ଅଥା ହଉଛନ୍। ଇ ଭିତରର କଥା ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଯେ ଗୋଟେ ମାଟେ ବସ୍ ଭିତରେ ତାର ମାନେ ପୁତ୍ର ପ୍ରସବ କଲେ, ଛୁଆ ଜନ୍ମ କଲେ। କେତେ ବଡ଼ କଷ୍ଟର କଥା। ତାରପରେ ପୂର୍ବ ଓଡ଼ିଶାରେ ତାର ମାନେ କେଁ ଯେତେବେଳେ କ୍ୱାରେଣ୍ଟାଇନ୍ର ଲୋକଙ୍କୁ ଅଣା ହଉଛେ, ବଢ଼ିଆ ସେ ଅନା ହଉଛେ, ଆଉ ସେମାନଙ୍କୁ କାଣା କରାହଉଛେ କିନି ମାନେ ଉତ୍ତମ ସେବା ଦିଆହଉଛେ, ଖାନା ପିନା ବଢ଼ିଆ ଏସି ଫେସିରେ ତାଙ୍କୁ ତାର ମାନେ ଅନା ହଉଛି। କିନ୍ତୁ ଆମର୍ ଲୋକ ବସ୍ ଭିତରେ ଆସିକରି କୁହି ବିଲି ଯାଉଛନ୍, ଝାଳେ ମରି ଯାଉଛନ୍, ଯଦ୍ୱାରା କି ଅନେକ ସମୟରେ ସେମାନେ ଟିକେ ବି କେନ୍ ଜାଗାରେ ଛକେ ରେଷ୍ଟ ନେମୁ ବେଲେ ପବ୍ଲିକ୍ ସେମାନଙ୍କୁ ଗାଳି ଦଉଛନ୍। କାହିଁକି ବର୍ତ୍ତମାନର ସମସ୍ୟା ସେନ୍ତା। ତ ସରକାରଙ୍କର ନିଷ୍ପତ୍ତି ଦେଖୁନ୍, ସରକାରଙ୍କର ଚିନ୍ତାଧାରା ଦେଖୁନ୍। ବର୍ତ୍ତମାନ ଆପଣମାନେ ଦେଖୁନ୍ ଯେ ସ୍କୁଲର ଛୁଆମାନଙ୍କର କଥା, ବହୁତ ଦିନ ତକ ହେଲା ସେମାନଙ୍କର ପରୀକ୍ଷା କାହିଁ କାଣା କାହିଁ, ସରକାର ନିଜର ମୁହେଁ ମୁହେଁ ପାସ୍ କରେଇଦେଲେ, ଭଲ କଥା, କିନ୍ତୁ ଆଗକେ ସେମାନଙ୍କର ଏଜୁକେସନ୍ କେତେ ଡିଷ୍ଟର୍ବ ହେଇ ବସଲାନ। ଫେର୍ 3 ମାସ ମାନେ ଯେନ୍ EMIର ଛାଡ଼ କରାହଉଛେ, ଯେନ୍ତା ରକମେ ତାର ମାନେ କରୋନା ବଢ଼ୁଛେ ଯେ ସ୍କୁଲର ଛୁଆମାନଙ୍କର ଲାଗି ଭଲସେ କେନ୍ତା କରି ଏଜୁକେସନ୍ ହେବା, ସେ ଜିନିଷଟା ସରକାର ଚିନ୍ତା କର। ଭାରତ ସରକାର ବି ଡିକ୍ଲେୟାର କରିଦେଲେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍, ସେଟା ବି ଆଜକାଲ ଲୋକର ଆକାଉଣ୍ଟକେ ଆସବାର୍ ନାଇଁ। ଆ ଫାଡ଼ିକରି ଆମେ ଚାତକ ପକ୍ଷୀ ଭଳିଆ ଅନେଇ ରହିଛୁଁ, କେବକେ ଆସବା। ଯେନ୍ମାନେ ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, 3 ମାସରେ ଯଦି ଯେନ୍ମାନେ ଘର ବନେଇ ପାରବେ, ସେମାନଙ୍କୁ ସରକାର ପୁରସ୍କାର ଦେଉଥିଲେ ସେ 20,000 ଟଙ୍କା, ଆଉ କି 4 ମାସ ଯଦି ବନାଲେ ସେମାନଙ୍କୁ 20,000 ଟଙ୍କା ପୁରସ୍କାର ଦେଉଥିଲେ। ଆଉ ଯେନ୍ମାନେ ତାମାନେ କି ଆମର 6 ମାସ ଭିତରେ ବନାବେ, ତାଙ୍କୁ 10,000 ଟଙ୍କା ଦେଉଥିବେ। ବହୁତ ପଞ୍ଚାୟତରେ ଦେଇ ସାରିଲେନ, ଆର୍ ଅନେକ ପଞ୍ଚାୟତରେ ଲୋକମାନେ ପଇସା ନାଇଁ ପାଇବାର୍। ଯଦି ସେ ପଇସା ପାଇତେ ବୋଲେ ବର୍ତ୍ତମାନର ସିଚୁଏସନ୍ରେ ସେମାନେ କିଛି ବି ମ୍ୟାନେଜ୍ କରିପାରତେ। କେବକେ ଦେବେ? କାଳିଆ ଯୋଜନାର ପଇସା ଆପଣମାନେ ଦଉଛନ୍, ବହୁତ ଲୋକଙ୍କର ଆଧାର କାର୍ଡ଼ କେତେବେଳେ ଡିଷ୍ଟର୍ବ ହେଇଯାଇଛେ ବୋଲୁଛନ୍, IFSC code disturb ହେଇଛେ ବୋଲୁଛନ୍। ସେମାନଙ୍କର କରେକ୍ସନ୍ କରବାର ସଫ୍ଟୱେର୍କେ ଆପଣ ଖୋଲୁନ୍, ଯଦ୍ୱାରା କି ସେମାନେ କରେକ୍ସନ୍ କରିପାରିବେ। ଅନେକ ସମୟରେ ଗଭର୍ଣ୍ଣମେଣ୍ଟ ସଫ୍ଟୱେର୍ ସବୁକିଛି ବନ୍ଦ ହେଇଯାଉଛି, ନୂଆ କାମ ନେଇ ହେଇପାରବାର୍। ଆପଣମାନେ ଚିନ୍ତା କରୁନ୍, ଜୁନ୍ 15ରୁ ସରକାରୀ ହିସାବେ ବର୍ଷା ଷ୍ଟାର୍ଟ ହେସି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଠିକାଦାରମାନଙ୍କୁ ତ ଲେବର କାମ କରବାର୍ ଲାଗି ଆପଣମାନେ ଷ୍ଟାର୍ଟ କରିଦେଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ ମାନେ କେବକେ ଦେବେ ଆର୍ କେବକେ ଲୋକ ପଇସା ପାଇବେ ଆର୍ କେବକେ ଘର ବନା ଷ୍ଟାର୍ଟ କରିବେ, ଯେନ୍ ଟାଇମ୍କେ କି ବର୍ଷା ପଳେଇ ଆସବା? ଯାହାର ଘର ଟୋଟାଲ୍ ନେଇନ, ଘର ଭାଙ୍ଗି ଦେଇଛନ୍, ସେ ବିଚରେ କେନ୍ତା କରିବେ ବର୍ଷା ପଳେଇ ଆସିଲେ? ଇ ସବୁ ଜିନିଷ୍କେ ଦେଖି ଆଖି ଆଗରେ ରଖିକରି ଆପଣମାନେ ଅଧିକାରୀ ଲୋକମାନେ, ଆପଣମାନେ ଜଲ୍ଦି କରି ଏଥିରୁ ପୁନର୍ବିଚାର କରୁନ୍ ଆଉ ଲୋକ ଯେନ୍ତା ସୁବିଧା ପାଇବେ। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁଁ, ଆପଣ ଜଲ୍ଦି କରି ଇ ଲୋକମାନଙ୍କର ସୁବିଧା କରୁନ୍, ନହେଲେ ଆଗକେ କରୋନା ସରିଲା ପରେ ଲୋକମାନଙ୍କର ଆନ୍ଦୋଳନ ବି ହେଇପାରେ, ଯଦ୍ୱାରା କି ସେ ସମୟରେ ଆପଣମାନେ ଆନ୍ସର୍ ଆଉ ଦେଇ ନାଇଁ ପାରନ୍। ତେଣୁକରି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁଁ ଯେ ସମସ୍ତଙ୍କୁ ସମାନ ନଜରରେ ରଖିକରି ସବୁ ପ୍ରକାର ସୁବିଧା ଜଲ୍ଦି କରି ସରକାରଙ୍କ ତରଫରୁ ଦେଲେ, ସବୁ ଜିନିଷ ଠିକ୍ କଲେ, ଭଲ ଭାବରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କଲେ, ବିନା ରାସନ କାର୍ଡ଼ ବାଲେକୁ ଯେନ୍ ଆନାଉନ୍ସମେଣ୍ଟ ଆପଣ କରିଦେଉଛନ୍ ଚାଉଳ ଦେମୁ ବୋଲିକରି, କେବକେ ଦେବେ? ଇ ସବୁ ଜିନିଷର ବ୍ୟବସ୍ଥା ଜଲ୍ଦି କରି କରୁନ୍, ତାହେଲେ ଉପରବାଲା ଆପଣମାନଙ୍କୁ ଆଶୀର୍ବାଦ କରବା, ନହେଲେ ଆପଣମାନଙ୍କର ଘରେ ବି ଚାଉଳ ଅଢ଼ିଆର ଅଭାବ ହେଇପାରେ। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ ଆପଣମାନଙ୍କର ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।